ରାଜ୍ୟରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ପୁଣି ଦୁଇ ଜଣଙ୍କ ଜୀବନ ଯାଇଛି। ଅନୁଗୁଳ ଜିଲ୍ଲାରେ ଜଣେ 57 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସେଭଳି ଗଞ୍ଜାମରେ ଆଉ ଜଣେ ପ୍ରାଣ ହରାଇଛନ୍ତି। ଜିଲ୍ଲାର ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 19 ଜିଲ୍ଲାରୁ ବାହାରିଛନ୍ତି 229 ନୂଆ କରୋନା ପଜିଟିଭ୍। ହୋମ୍ କ୍ୱାରେଣ୍ଟାଇନ୍ରୁ 193 ଓ 36ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଗଞ୍ଜାମରୁ ପୁଣି ସର୍ବାଧିକ 95 ଜଣ ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ ବାହାରିଛନ୍ତି ନୂଆ 13 ଆକ୍ରାନ୍ତ। ଓଡ଼ିଶାରେ ପଜିଟିଭ୍ କେସ୍ 7545କୁ ବୃଦ୍ଧି ପାଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 2157। 5353 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି।
ଗଞ୍ଜାମ ଜିଲ୍ଲାରେ ବଢୁଛି କରୋନା କେସ୍। ମୋଟ 1576 ପଜିଟିଭ୍ ବାହାରିଲାଣି। ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି 510। କୋଭିଡ ହସ୍ପିଟାଲରୁ ଘରକୁ ଫେରିଲେଣି 1041 ଜଣ। 15 ଜଣଙ୍କର ଜୀବନ ନେଇଛି କରୋନା। ଗତ ସପ୍ତାହେ ଭିତରେ ଜିଲ୍ଲାରେ ଭୂତାଣୁ ସଂକ୍ରମିତ ହୋଇଛନ୍ତି 479 ଜଣ। ଜୁନ୍ 25 ତାରିଖରେ 49 ପଜିଟିଭ୍ କେସ୍ ବାହାରିଥିବା ବେଳେ 26ରେ 58, 27ରେ 76, 28ରେ 96 ପଜିଟିଭ୍ ବାହାରିଥିଲେ। 29 ତାରିଖରେ 3 ଜଣ, 30 ତାରିଖରେ 102 ଜଣ ଓ ଗତକାଲି 95 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପୁଣି ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗଞ୍ଜାମରୁ, 95 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସ୍ଥିତି ଗଞ୍ଜାମରେ ବର୍ତ୍ତମାନ ସଙ୍ଗୀନ। କରୋନା ମୁକାବିଲା ପାଇଁ କ'ଣ ପଦକ୍ଷେପ ସବୁ ନିଆଯାଉଛି ଗଞ୍ଜାମରେ?
ସେମିତି ମୁଁ କହି ରଖିବି ଯେ ଯଦି ଆମେ ରେକର୍ଡ ଦେଖିବା, ତାହେଲେ ଗତକାଲି ତୁଳନାରେ ଆଜି ଟିକେ କମ୍ ଅଛି, କାରଣ ଗତକାଲି 102 ଥିଲା, ଆଜି 95 ଅଛି। କିନ୍ତୁ ଅନ୍ୟପଟେ ଯଦି ଦେଖୁଛେ, ପଜିଟିଭ ସଂଖ୍ୟା ଯଦି ଦେଖୁଛେ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 1576 ପଜିଟିଭ ହୋଇସାରିଲେଣି। ଆଉ ଅନ୍ୟପଟେ ଯଦି ଆମେ ଦେଖୁଛେ, 15 ଜଣଙ୍କର ମୁଣ୍ଡ ନେଇସାରିଲାଣି କରୋନା। ଏସବୁ ଭିତରେ ଦେଖୁଛେ ଆମେ 12 ଦିନରେ 9 ଜଣଙ୍କର ଜୀବନ ଯାଇଛି। ତ ତାକୁ ଦୃଷ୍ଟିରେ ରଖି ଗତକାଲି ଠାରୁ ଜିଲ୍ଲାପାଳ କଟକଣାଟାକୁ ଯଦିଓ ଟିକେ କୋହଳ କରିଛନ୍ତି, ତଥାପି ଆଉ ଟିକେ କଡ଼ାକଡ଼ି ମଧ୍ୟ କରିଛନ୍ତି। ଲୋକଙ୍କୁ ବୁଝାଉଛନ୍ତି। ପୁରା ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ସମସ୍ତେ ବର୍ତ୍ତମାନ ଗୋଟେ ଆକ୍ସନ ମୁଡ୍ରେ ଅଛନ୍ତି। ବିଶେଷ କରି ଜିଲ୍ଲାପାଳ ମଧ୍ୟ ନିବେଦନ କରିଛନ୍ତି। ଦେଖନ୍ତୁ, ଶନି, ରବି, ସୋମ, ମଙ୍ଗଳ 4 ଦିନ ଧରି ବ୍ରହ୍ମପୁର ସହର ସଟ୍ଡାଉନ୍ ଥିଲା। ଏଥିପାଇଁ ଥିଲା ଯେ କରୋନାର ଚେନ୍କୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଇଏ ଗୋଟେ ପ୍ରୟାସ ଥିଲା। ଏହା ସହିତ ଗତକାଲି ଠାରୁ ମଧ୍ୟ ଜିଲ୍ଲାପାଳ ନିବେଦନ କରିଛନ୍ତି ଯେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ଭିତରେ କୌଣସି ପ୍ରକାର ଯାନବାହନ ଚଳାଚଳ କରିବ ନାହିଁ, ତାହା ଦୁଇ ଚକିଆ ଯାନ, ଚାରି ଚକିଆ ଯାନ କି ବସ୍। ଏମିତି ଯଦି ଆମେ ଦେଖୁଛେ, ବସ୍ ଗୁଡ଼ିକ ଦୀର୍ଘ ମାସ ହେଲା ବନ୍ଦ ରହିଛି। ତେବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆମର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ଅନୁରୋଧ କରିବି ଯେ ଆମେ ଅଛୁ ଅନ୍ନପୂର୍ଣ୍ଣା ମାର୍କେଟରେ, ଯେଉଁଟାକି ଗତକାଲି ଠାରୁ ଟିକେ କୋହଳ କରାଯାଇଛି, ଅର୍ଥାତ୍ ଏଠି ଯେଉଁ ଦୋକାନ ବଜାର ବନ୍ଦ ଥିଲା ପୂର୍ବରୁ, ବର୍ତ୍ତମାନ ତାକୁ ଖୋଲି ଦିଆଯାଇଛି। ଅନ୍ୟପଟେ ଦେଖନ୍ତୁ, ଜିଲ୍ଲାପାଳ ନିବେଦନ କରିଛନ୍ତି, ତାଙ୍କର ଏଥିରେ କୌଣସି ସ୍ୱାର୍ଥ ନାହିଁ, ଗଞ୍ଜାମ ବାସିନ୍ଦାଙ୍କର ସ୍ୱାର୍ଥ ଅଛି ଯେ ଦୁଇ ଚକିଆ ଯାନ ଧରି ରାସ୍ତା ଉପରକୁ ଓହ୍ଲାନ୍ତୁ ନାହିଁ। ତ କେତେ ପାଳନ କରାଯାଉଛି, ଇଏ ହେଉଛି ତାର ପ୍ରତିଫଳନ, ଇଏ ହେଉଛି ତାର ନମୁନା ଯେ ଲୋକମାନେ କେତେ ସଚେତନ ରହୁଛନ୍ତି, କେତେ ଅବଗତ ରହୁଛନ୍ତି। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ମଧ୍ୟ, ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଯିବା ପରେ ମଧ୍ୟ ଇଏ ହେଉଛି ତାର ଦୃଶ୍ୟ। 4 ଦିନ ଧରି ସଟ୍ଡାଉନ୍ ଥିଲା, ତାର ଅର୍ଥ ନୁହଁ ଯେ ଆମେ ଗୋଟେ ଥରକେ ଆସିକି ଭିଡ଼ ଜମେଇବା, ତାର ଅର୍ଥ ନୁହଁ ଯେ ଆମେ ଆମର ଏସେନ୍ସିଆଲ କମୋଡିଟିସ୍ ଅଛି ତାକୁ ବାଦ ଦେଇ ଅନ୍ୟାନ୍ୟ କରିବା। ତାର ପ୍ରତିଫଳନ ଆମେ ଦେଖୁଛେ ଯେ ବାରମ୍ବାର ନିବେଦନ ସତ୍ତ୍ୱେ ମଧ୍ୟ ତାର ବର୍ତ୍ତମାନ ଏ ପ୍ରକାର ଚିତ୍ର ଆମକୁ ଦେଖିବାକୁ ପାଉଛେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଯେ ପ୍ରବାସୀ ଓଡ଼ିଆଙ୍କ କଥା ସବୁବେଳେ ଉଠୁଥିଲା ଯେ ସେମାନେ ଆସିବା ପରେ ଆମର ସଂକ୍ରମଣଙ୍କ ସଂଖ୍ୟା ବଢ଼ିଲା, କିନ୍ତୁ ବର୍ତ୍ତମାନ ଦେଖୁଛେ ଯେ ଗୋଟେ ଯଦି 15 ଦିନର ଆମେ ଯଦି ତାଲିକା ଦେଖୁଛେ, ତାହେଲେ ସେମାନଙ୍କର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଲାଣି। ଅନ୍ୟପଟେ ଆକ୍ଟିଭ କଣ୍ଟାକ୍ଟରେ ଯେଉଁମାନେ ଆସୁଛନ୍ତି ତାଙ୍କର ସଂଖ୍ୟା ବଢ଼ୁଛି, କରୋନା ଯୋଦ୍ଧାଙ୍କର ସଂଖ୍ୟା ବଢ଼ୁଛି। ଏମିତି ଯଦି ଦେଖୁଛେ, 15 ଦିନର ତାଲିକା ଯଦି ଦେଖୁଛେ, ଆକ୍ଟିଭ କଣ୍ଟାକ୍ଟ 502 ଜଣ ହୋଇଛନ୍ତି। ସେପରି ଯେଉଁ କରୋନା ଯୋଦ୍ଧା କଥା ଯେଉଁ ଆମେ କହୁଛେ, 191 ଜଣ ସଂକ୍ରମିତ ହୋଇଥିବା ବେଳେ ପ୍ରବାସୀ ଓଡ଼ିଆ ମାତ୍ର 84 ଜଣ ସଂକ୍ରମିତ ହୋଇଛନ୍ତି। ଅର୍ଥାତ୍ ଯେ କୋଉଠି ନା କୋଉଠି ସେମାନଙ୍କର ସଂଖ୍ୟା କମୁଛି, ଆଉ ଅନ୍ୟପଟେ ଯଦି କିଛି ଗୋଟେ ହୁଏତ ଅବହେଳା କରିଦିଆଯାଉଛି, ହୁଏତ କୌଣସି ସ୍ଥାନ ଗୋଟେ ସରକାରଙ୍କ ଗାଇଡ଼ଲାଇନକୁ ପାଳନ କରାଯାଉନାହିଁ, ଏଥିପାଇଁ ଅନ୍ୟମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଦେଖନ୍ତୁ, ଏଠି ବ୍ୟାରିକେଡ୍ କରାହେଇଛି ଏଥିପାଇଁ ଯେ ଲୋକମାନେ ଯେପରିକି ଗାଡ଼ି ଚଳାଚଳ କରିବେ ନାହିଁ। କିନ୍ତୁ ଆମେ ଯାହା ଦେଖୁଛେ ଯେ ଭିତରେ ମୋଟର ସାଇକେଲ ଅଛି, ବାହାରେ ମଧ୍ୟ ମୋଟର ସାଇକେଲ ଅଛି, ଅର୍ଥାତ୍ ଲୋକମାନେ ଜିଲ୍ଲା ପ୍ରଶାସନର ନିୟମକୁ ଫୁ କରିଦେଉଛନ୍ତି। ଭିତରେ ଦେଖନ୍ତୁ, ଯୋଉ ପ୍ରକାର ଦୋକାନ ବଜାର ଖୋଲା ହେଲା ସତ।
ପ୍ରକାଶ, ଯେଭଳି ଆପଣ କହୁଛନ୍ତି ଯେ ପ୍ରଶାସନ ସବୁବେଳେ ବିହିତ ପଦକ୍ଷେପ ନେଇ ଆସିଛି ଏବଂ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ସବୁବେଳେ ଆଗୁଆ ପାଦେ ପଦକ୍ଷେପ ନେଉଛି ପ୍ରଶାସନ, ତା ସତ୍ତ୍ୱେ ଲୋକମାନେ ନିୟମକୁ ମାନୁନାହାନ୍ତି। ଅନେକ ଅମାନିଆ ଲୋକମାନେ ଅଛନ୍ତି ଯେଉଁମାନେ ନିୟମକୁ ମାନୁନାହାନ୍ତି। ତ ଯେଉଁ ଅମାନିଆ ମାନେ ଅଛନ୍ତି ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ, କେତେ କଡ଼ାକଡ଼ି ପଦକ୍ଷେପ ବର୍ତ୍ତମାନ ନେଉଛି? ଏବଂ ଆଉ ଗୋଟେ ବଡ଼ କଥା, ଯେଭଳି ଆପଣ କହିଲେ, କରୋନା ଯୋଦ୍ଧାଙ୍କ ସଂଖ୍ୟା, ଯେଉଁମାନେ ସଂକ୍ରମଣ ହେଉଛନ୍ତି ତାଙ୍କ ସଂଖ୍ୟା ମଧ୍ୟ ଲଗାତାର ବଢ଼ିବାରେ ଲାଗିଛି। ପାଖାପାଖି 200 ବର୍ତ୍ତମାନ ସଂକ୍ରମିତ ହେଲେଣି। ସେମାନଙ୍କୁ ବର୍ତ୍ତମାନ ସୁରକ୍ଷା ଦେବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ, ପ୍ରକାଶ?
ଦେଖନ୍ତୁ, ତାଙ୍କୁ ତ ସୁରକ୍ଷା କଥା ହେଲେ ନିଜେ ପ୍ରତି ବ୍ୟକ୍ତି ବିଶେଷଙ୍କୁ ନିଜ ନିଜର ସୁରକ୍ଷା କଥା ଚିନ୍ତା କରିବାକୁ ପଡ଼ିବ। ଏମିତି କୌଣସି ଗୋଟିଏ ବ୍ୟବସ୍ଥା ନାହିଁ ଯେ ଗୋଟିଏ ସ୍ଥାନରେ ରହିକି ଯଦି ଜିଲ୍ଲାପାଳ ମନିଟରିଂ କରିଦେବେ ତାହେଲେ ପୁରା ଗଞ୍ଜାମ ବାସିନ୍ଦା ପୁରା ସୁରକ୍ଷିତ ରହିଯିବେ। ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟିଏ ଆହ୍ୱାନ, ସମସ୍ତଙ୍କ ପାଇଁ ସେଇ ଗୋଟିଏ ମନ୍ତ୍ର ଯେ ସମସ୍ତେ ସରକାରଙ୍କ ନିୟମକୁ ପାଳନ କରନ୍ତୁ ଆଉ ସମସ୍ତେ ସଜାଗ ରୁହନ୍ତୁ, ସମସ୍ତେ ତତ୍ପରତା ଦେଖାନ୍ତୁ ଯେ ପ୍ରକୃତରେ କରୋନାର ଭୟାବହତା ବର୍ତ୍ତମାନ କୋଉ ପ୍ରକାର ବ୍ୟାପି ସାରିଛି। ଅନ୍ୟପଟେ ଯେଉଁ କରୋନା ଯୋଦ୍ଧା କଥା କହୁଛନ୍ତି ତାଙ୍କ ପାଇଁ ମଧ୍ୟ ସେ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ଅମାନ୍ୟ ଅବୁଝା ହେଉଛନ୍ତି ତାଙ୍କ ପାଇଁ ମଧ୍ୟ ସାବାଡ଼ କରିବା ପାଇଁ ବିଭିନ୍ନ ଛକରେ ପୋଲିସ ପ୍ରଶାସନର ଅଧିକାରୀମାନେ ମୁତୟନ ହୋଇଛନ୍ତି। ସେମାନେ ତାଙ୍କଠାରୁ ଜୋରିମାନା ଆଦାୟ କରୁଛନ୍ତି, ଦରକାର ପଡ଼ିଲେ ଗିରଫ କରିବା ପାଇଁ ମଧ୍ୟ ସେମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଆମେ ଦେଖୁଛୁ ଯେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ବାବଦରେ ଆଦାୟ କରାହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ତିମିରେକୁ ସେଇ ତିମିରେ, ଅର୍ଥାତ୍ ଲୋକମାନେ ହେଜୁନାହାନ୍ତି, ଲୋକମାନଙ୍କ ମନରେ ତାହା ଭେଦୁ ନାହିଁ ଯେ କ'ଣ ପାଇଁ ଜିଲ୍ଲା ପ୍ରଶାସନ ନିବେଦନ କରୁଛନ୍ତି, କ'ଣ ପାଇଁ ରାଜ୍ୟ ସରକାର ନିବେଦନ କରୁଛନ୍ତି, କ'ଣ ପାଇଁ ରାଜ୍ୟ ସରକାର ଅନୁରୋଧ କରୁଛନ୍ତି, କ'ଣ ପାଇଁ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛନ୍ତି, କାହିଁକି ବାରମ୍ବାର ଗଣମାଧ୍ୟମରେ ଏକଥାକୁ ବର୍ଣ୍ଣନା କରାଯାଉଛି, ଏହି ଖବରକୁ ପରିବେଷଣ କରାଯାଉଛି, ତାହା ଲୋକଙ୍କୁ ବୁଝିବା ଦରକାର। ବର୍ତ୍ତମାନ ସେଇ ସମୟ ଆସିଛି ଯେ ଆମେ ଯଦି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯଦି ବୁଝିବା ନାହିଁ, ପରବର୍ତ୍ତୀ ସମୟରେ ଆଉ କିଛି କରିବାର ଉପାୟ ନଥିବ, ସବୁ କିଛି ହାତ ଛଡ଼ା ହୋଇଯାଇଥିବ, ସେତେବେଳେ ପୁରା ସ୍ଥିତି ବିଗିଡ଼ି ଯାଇଥିବ। ସୁନିତା,
ବିଗିଡ଼ି ସାରିଛି ଏବଂ ଲୋକଙ୍କୁ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି। ପୂର୍ବରୁ ଯେତେବେଳେ ପ୍ରବାସୀ ଓଡ଼ିଆ ଫେରୁଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଅଧିକାଂଶ ସଂକ୍ରମିତ ଚିହ୍ନଟ ହେଉଥିଲେ, ତ କୋଉଠି ନା କୋଉଠି ପରିସ୍ଥିତି ନିୟନ୍ତ୍ରଣ ଭିତରେ ଥିଲା। କିନ୍ତୁ ବର୍ତ୍ତମାନ ଲୋକାଲ କେସ୍ ବା ଲୋକାଲ କଣ୍ଟାକ୍ଟ କେସ୍ ଅଧିକ ସେଠାରେ ଚିହ୍ନଟ ହେଉଛନ୍ତି ଏବଂ କରୋନା ଯୋଦ୍ଧା ସଂକ୍ରମିତ ହେଉଛନ୍ତି। ତ ଗୋଟେ ପ୍ରକାର ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଛି ଗଞ୍ଜାମରେ। ଆପଣଙ୍କ ଯେମିତି କହିବା କଥା କି ପୋଲିସ ଚେକ୍ କରୁଛି କୋଉମାନେ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି ବା ବିନା କାମରେ ଘରୁ ବାହାରକୁ ବାହାରୁଛନ୍ତି, ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି କି ଆପଣଙ୍କ ମତରେ?
ନିଶ୍ଚିତ ରୂପେ ସେ ସମୟ ଆସି ସାରିଲାଣି। ପ୍ରଥମ କଥା ତ ଦେଖନ୍ତୁ, ମୁଁ କହିବି ସୁନିତା, ଏଲିନା, ମୁଁ ଗୋଟିଏ କଥା କହିବି ଯେ ପ୍ରତି ବ୍ୟକ୍ତି ବିଶେଷଙ୍କର ଇଏ ଗୋଟେ ଦାୟିତ୍ୱ। ମୁଁ ଯଦି ଦେଖୁଛି ମୋର ପାଖ ପଡ଼ିଶା ପିଲା ନିୟମକୁ ଉଲ୍ଲଂଘନ କରୁଛି, ତାହେଲେ ମୋର କର୍ତ୍ତବ୍ୟ ରହିଛି ଯେ ତାକୁ ତାଗିଦ କରିବା ପାଇଁ, ମୋର କର୍ତ୍ତବ୍ୟ ରହିଛି ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଜଣାଇବା ପାଇଁ। ତେବେ ଯାଇ ଯେ ଆମେ ସମସ୍ତେ କହିପାରିବା ଯେ ଆମେ ସମସ୍ତେ ଗୋଟିଏ ଗୋଟିଏ ଯୋଦ୍ଧା। କେବଳ ଆମେ କହିବାନି ଯେ ପୋଲିସର ଦାୟିତ୍ୱ, ପ୍ରଶାସନ ଅଧିକାରୀଙ୍କ ଦାୟିତ୍ୱ, ଡାକ୍ତରଙ୍କର ଦାୟିତ୍ୱ, ଅଙ୍ଗନବାଡ଼ି କର୍ମୀଙ୍କ ଦାୟିତ୍ୱ, ଆମ ସମସ୍ତଙ୍କର ଇଏ ଦାୟିତ୍ୱ। ଆମେ ସମସ୍ତେ ଯେତେବେଳେ ଏକଥା ହୃଦବୋଧ କରିବା, ସେତେବେଳେ ହିଁ ଆମେ କହିପାରିବା କରୋନାକୁ ଆମେ ପରାସ୍ତ କରିପାରିବା। ଆଉ ଯେଉଁମାନେ ଆଇନର କରୁଛନ୍ତି,
ପ୍ରକାଶ, ଯେଭଳି ଆପଣ ସୂଚନା ଦେଉଛନ୍ତି, ପ୍ରଶାସନ ତା କାମ କରୁଛି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ନିଜେ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ନିଜ ସୁରକ୍ଷା କଥା ନିଜେ ଚିନ୍ତା କରିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ସଚେତନ ମଧ୍ୟ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ସୁନିତା, ଆମେ ଯେମିତି ଆଲୋଚନା କରୁଥିଲେ, ଗଞ୍ଜାମରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ। ସବୁ ପ୍ରକାର ବିହିତ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ, କିନ୍ତୁ ସ୍ଥିତି ସୁଧୁରିବା ପରିବର୍ତ୍ତେ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଆଜି ଗୋଟିଏ ଦିନ କଥା ଯଦି କହିବା, 95 ଜଣ ଗତ 24 ଘଣ୍ଟା ଭିତରେ ସଂକ୍ରମିତ ହୋଇଛନ୍ତି, ଆଉ ଜଣଙ୍କର ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟା 15, ଆକ୍ଟିଭ କେସ୍ରେ ସର୍ବାଧିକ ଆକ୍ରାନ୍ତ।
ଏବଂ ବର୍ତ୍ତମାନ ଯାଏ 1567 ଆକ୍ରାନ୍ତ କେବଳ ଗଞ୍ଜାମ ଜିଲ୍ଲାରୁ ଏନା ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ଲଗାତାର ଲୋକାଲ କଣ୍ଟାକ୍ଟ କେସ୍ ସଂଖ୍ୟା ବଢୁଛି, କରୋନା ଯୋଦ୍ଧା ବି ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି। ତ ବର୍ତ୍ତମାନ ସମସ୍ତଙ୍କୁ ସଚେତନ ହେବାର ନିହାତି ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି।